ବିଦ୍ୟୁତ ଆଘାତରେ ଚାଷୀ ଗୁରୁତର, ବିଭାଗ ନୀରବଦ୍ରଷ୍ଟା, ଭଗବାନ ସାହା ଭରସା। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଞ୍ଚଳରେ ବିଦ୍ୟୁତ ବିଭାଗର ଖାମଖିଆଲ ନୀତି ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନମାନଙ୍କରେ ଛୋଟ ବଡ଼ ଦୁର୍ଘଟଣା ଦେଖିବାକୁ ମିଳୁଛି। ତେବେ ଏଭଳି ଏକ ଘଟଣା ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବଡ଼ସହରା ଗ୍ରାମ ପଞ୍ଚାୟତର ସାନସହରା ଗ୍ରାମରେ ଶନିବାର ଦେଖିବାକୁ ମିଳିଥିଲା। ଘଟଣାରୁ ପ୍ରକାଶ, ସାନସହରା ଗ୍ରାମର ବାସୁଦେବ ଜେନାଙ୍କ ପୁଅ ବୈକୁଣ୍ଠ ଜେନା 51 ଶନିବାର ସକାଳୁ ହଳ ନେଇ ଚାଷ ଜମିକୁ ଯାଉଥିଲେ। ଯାଉଥିବା ସମୟରେ ରାସ୍ତାରେ ଏକ ବଢ଼ିଆଳ ଗଛ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ରାସ୍ତା ଉପରେ ପଡ଼ିଥିଲା। ହଳ ନେଉଥିବା ସମୟରେ ବଳଦ ଓ ଚାଷୀ ବୈକୁଣ୍ଠ ଉଭୟ ଗଛ ସଂସ୍ପର୍ଶରେ ଆସି ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକ ବୈକୁଣ୍ଠକୁ ସଙ୍ଗେ ସଙ୍ଗେ ଭାପୁର ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ସାଲାଇନ୍ ଲଗାଇ ତାଙ୍କର ଚିକିତ୍ସା କରିବା ପରେ ଅବସ୍ଥା ଭଲ ଆସିବାରୁ ଘରକୁ ଫେରିଥିଲେ। ତେବେ ଏନେଇ ଗ୍ରାମବାସୀ ଏବଂ ବୈକୁଣ୍ଠ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ନା, ଆମ ଘର ସାନସହରା। ମୁଁ ହଳ ନେଇକି ଯାଉଥିଲି, ଗାଁରେ ଲାଇନ୍ କରେଣ୍ଟ ମାରିଲା ପରେ ବଲ ଫୋପାଡ଼ି ହେଇ ପଡ଼ିଲେ। ତାପରେ ମୁଁ ପଡ଼ିଲି, ମୁଁ ପଡ଼ି ଉଠି ମୁଁ ବଲକ ଫିଟେଇଲି। ମୋ ଦେହ ସାଙ୍ଗେ ସାଙ୍ଗେ ହେଲା। ଗଲି ମେଡ଼ିକାଲକୁ, ସେଠି ଇଞ୍ଜେକ୍ସନ୍ ସାଲାଇନ୍ ଲଗେଇ ମୁଁ ଆସିଲି। ଲାଗୁଛି ଦେହ ଟିକେ ଭଲ ଲାଗୁଛି ଟିକେ।
ତାରେଶ୍ୱର ପ୍ରଧାନ, ଆମ ଘର ହେଉଛି ସାନସହରା। ବହୁତ ଦିନ ତଳୁ ଇଲେକ୍ଟ୍ରିକ୍ ତାରଟା ଗାଁ ଭିତରେ ପଶିବା ସକାଶେ ଆମର ବହୁତ ଦୁର୍ଘଟଣା ଘଟିଯାଇଛି। ବିଗତ 2 ବର୍ଷ 3 ବର୍ଷ ତଳେ ବି ଆମର ଜଣେ ଭାଇ ବି ଏମିତି ପଣ୍ଡା ହଳ ନେଇକି ଯାଉଥିଲେ, ବହୁତ ଇଞ୍ଜୁର୍ଡ଼ ହେଇଛନ୍ତି। ଆଜି ବି କହିବାକୁ ବହୁତ ଦୁଃଖ ଲାଗୁଛି, କାହିଁକି ନା ଗାଁର ଯେହେତୁ ଏତେ ବଡ଼ ତାର ଗାଁ ଭିତରେ ପଶିଯାଇଛି, ଦେଖ ପ୍ରାୟ ଛାତ ଉପରେ ବହୁତ ତାର କେବୁଲ ଲମ୍ବିକି ରହିଯାଇଛି, ଯାହାଫଳରେ କି ଏଗୁଡ଼ାକ ଆମେ ବହୁତ ମାନେ ଇଏ ଇଲେକ୍ଟ୍ରିକ୍ ଅଫିସ୍ ପର୍ଯ୍ୟନ୍ତ ଆମେ ବି ଯାଇଛୁ। ତାଙ୍କର ବି କୌଣସି ପ୍ରକାର କଥା ଆମର କୌଣସି ପ୍ରକାର ଘୃଣା ନ କରିବା ସକାଶେ ଆଜି ବି ଆମର ଗାଁର ଭାଇ ଜଣେ ବଳଦ ହଳ ନେଇକି ଯାଉଥିଲେ, ସେ ଆଘାତ ପାଇବା ସକାଶେ ବଳଦ ଛିଟିକି ପଡ଼ିଯାଇଛନ୍ତି। ଭାଇ ଆମର ବି ଇଞ୍ଜୁର୍ଡ଼ ଥିଲେ, ମେଡ଼ିକାଲରେ ପଶିଥିଲେ, ଏବେ ବି ଆସିଛନ୍ତି। ଆମେ ବାରମ୍ବାର କହୁଛୁ ଯେ ଆମର ଇଲେକ୍ଟ୍ରିକ୍ ଯେଉଁ 11 ତାରଟି ଟିକେ ଚେଞ୍ଜ କରିଦିଅନ୍ତୁ। ତାପରେ ଆମର ଯେଉଁ ଗାଁ ମୁଣ୍ଡର ଯେଉଁ ଅବସ୍ଥା ଯେଉଁ ଭଳିଆ।
ଏ ନେଇ ଅଭିଯୋଗ କରିଛନ୍ତି?
ହଁ, ବାରମ୍ବାର ବି ବହୁତ ଆମେ ଇଏ ଅଭିଯୋଗ ଦେଇଛୁ।
କାହାକୁ ଦେଇଛନ୍ତି?
ଇଲେକ୍ଟ୍ରିକ୍ ଅଫିସରେ ଏସଡିଓକୁ ଦେଇଛୁ, ବହୁତ ବି ଆମେ କମ୍ପ୍ଲେନ୍ ଦେଇଛୁ।
କ'ଣ କହୁଛନ୍ତି?
ଆମେ କହୁଛୁ ଭାଇ, ତାରଟି ଆମର 11 କେବୁଲ ଟିକେ ଚେଞ୍ଜ କରିଦିଅନ୍ତୁ।
ନାଇଁ, ଜେଏସ୍ଟି ନେଇ କ'ଣ କହୁଛନ୍ତି ଆପଣ?
ସିଏ କହୁଛି ନା 15 ଦିନ ପରେ କରିଦେବୁ, ମାସେ ପରେ କରିଦେବୁ, 2 ମାସ ପରେ କରିଦେବୁ, ଏମିତି ଆମେ ବହୁତ ବି ଭୂତଉଛନ୍ତି।
ଘଟଣା।
ମୋ ନାଁ ହେଉଛି ଆଦିତ୍ୟ ନାରାୟଣ ଜେନା। ମୁଁ ସାନସରାର ନିବାସୀ। ମୁଁ ବିଗତ 12 ଏପ୍ରିଲ 2021ରୁ SDO ସାର୍ଙ୍କ ପଛରେ ଲାଗିଛି କି କେମିତି ଆମ ଗାଁରୁ 11 କେଭିଟା ହଟିଯିବ। ବାରମ୍ବାର ତାଙ୍କ ପାଖକୁ ଭିଜିଟ୍ କରିଛି, ଜେଇଓଙ୍କ ପାଖକୁ ଭିଜିଟ୍ କରିଛି, ତାଙ୍କୁ ଏଇଠି ଲେଟର୍ ବି ଦେଇଛି, ଲେଟର୍ ଦେଇଛି। ଏପଟେ 21 ଡିସେମ୍ବର 21ରେ ଆଉ ଗୋଟେ ଲେଟର୍ ଦେଇଛି। ସେ କହିଲେ ଆପ୍ରୁଭାଲ୍ ଦରକାର ସରପଞ୍ଚଠୁ, ସରପଞ୍ଚଙ୍କଠୁ ବି ଆପ୍ରୁଭାଲ୍ ନେଇକି ଦେଇଛି। ଏତେ ସବୁ କାମ କଲା ପରେ ବି ଆଜି ସକାଳୁ ବି SDO ସାର୍ଙ୍କୁ କଲ୍ କରିଥିଲି। ଯେବେ ବି ମୁଁ ଆସୁଛି ଚାକିରିରୁ, ମୁଁ ସଦାବେଳେ କଲ୍ କରୁଛି କେମିତି ଆମ ଗାଁରୁ ଏଇଟା ହଟିଯାଉ। କିନ୍ତୁ ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି, କିନ୍ତୁ କିଛି ହଟିବାର ନାହିଁ। ଆଜି ହଠାତ୍ ସକାଳୁ ମୁଁ ଉଠିଲା ବେଳକୁ ଏମିତି ଗୋଟେ ଦୁର୍ଘଟଣା ହେଲା। ହଳ ନେଇକି ଯିବା ବେଳେ ହଳ ପଡ଼ିଗଲା ଆଗରେ, ତାପରେ ମଣିଷ ବି ପଡ଼ିଗଲେ। ତାଙ୍କୁ ମୁଁ ନେଇକି ସାଲାଇନ୍ ଇଞ୍ଜେକ୍ସନ୍ ବଗେରା ଦେଇକି ଧରିକି ଆସିଲି। ତ ଦୟାକରିକି କୁହାହେଉଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କି ଆମ ଗାଁରୁ ଏଇ ଜିନିଷଟା ହଟାଇଗଲେ ଲୋକ ଦୁର୍ଘଟଣା ବଞ୍ଚିବେ।
ହେଉଛି ମୋ ଘର ସାନସହରା। ମୁଁ ଆଜି ସକାଳୁ ଉଠିଲା ବେଳେ ଦେଖୁଛି ଏମିତି ସବୁ ଜିନିଷ ହେଉଛି। ବାକି ମୁଁ ବାରମ୍ବାର ବି ଦେଖୁଛି ଏସବୁ ଜିନିଷ ବାରମ୍ବାର ହେଇ ଚାଲୁଛି। ବାରମ୍ବାର କମ୍ପ୍ଲେନ୍ କରାଯାଉଛି, କିନ୍ତୁ କମ୍ପ୍ଲେନ୍ କ'ଣ ସେ ଆକ୍ସେପ୍ଟେଡ଼ କରୁନାହାନ୍ତି। କଲେକ୍ଟର ଦେଉଛନ୍ତି ଚିଠି, କିନ୍ତୁ ଏମାନେ କାମ କରୁନାହାନ୍ତି ଅଲରେଡ଼ି। କିନ୍ତୁ ଏ ଜିନିଷଟା ବାରମ୍ବାର ଯଦି ଉଠା, ଏ ଜିନିଷଟା ଯଦି ନ ଉଠାଯିବ, କାଲିକି ଭବିଷ୍ୟତ ଏଇଟା ତ ଆହୁରି ଡେଞ୍ଜରସ୍ ହେଇ ଚାଲିବ। କାହିଁକିନା ଲୋକ ଚଳିବେ, କାଲି ଏମିତି ବି ଦରକାର ପଡ଼ିଲେ ଗାଁ ବି ପଡ଼ିଯିବ। ଆଉ 11 କି ନ ଉଠିଲା ପର୍ଯ୍ୟନ୍ତ କ'ଣ କରାଯିବ? ଏଇ ଜିନିଷଟାକୁ ଆମେ ତେଣୁକରି ଚାହୁଁଛୁ ଆମ ଯଥାଶୀଘ୍ର ଆମ କାମଟାକୁ କରାଯାଉ।